ଫିକା ପଡିଛି ପାର୍ବଣ। ଖାଁ ଖାଁ ଏବର୍ଷ ମା ଦୁର୍ଗାଙ୍କ ଦଶହରା। କାଶତଣ୍ଡି ଫୁଲେ ମହି ଦିଶୁଛି ଧବଳ, ଶରଦରେ ଫୁଟିଅଛି କୁମୁଦ କମଳ। କାଶତଣ୍ଡି ଫୁଲ ଫୁଟିବା ପରେ ପାର୍ବଣ ଆସେ, ଆଉ ବିଜେ ହୁଅନ୍ତି ଧରାପୃଷ୍ଠରେ ମା ଦଶଭୁଜା ଜଗତଜନନୀ ମା ଦୁର୍ଗା। କୋଇଲା ନଗରୀ ସହର ତାଳଚେର। ଏଠି 8ଟି ଖଣି ଖାଦାନ ଅଛି ଏବଂ ବଙ୍ଗୀୟ ଶୈଳୀରେ ଏଠି ମଧ୍ୟ ପାଳନ ହୁଏ ଦଶହରା। ତାଳଚେରର ଭରତପୁର, ବଲଣ୍ଡା, ଦେଉଳବେଡ଼ା, ଜଗନ୍ନାଥ, ଲିଙ୍ଗରାଜ, ଡେରା ଏବଂ ଅନନ୍ତ ବିହାରର ପୂଜା ମଣ୍ଡପରେ ମୂର୍ତ୍ତିଗୁଡ଼ିକ ବଙ୍ଗୀୟ ଶୈଳୀରେ ବନେଇବା ସହ ମୂର୍ତ୍ତିକାର ମଧ୍ୟ ଆସିଛନ୍ତି ବଙ୍ଗରୁ। ପ୍ରତିବର୍ଷ ପାଳନ ହୁଏ ତାଳଚେରରେ ଖୁବ୍ ଧୁମଧାମରେ ମା ଦୁର୍ଗାଙ୍କ ଦଶହରା। ଭଳିକି ଭଳି ରଙ୍ଗୀନ ଆଲୋକ ସହ ଯାତ୍ରୀମାନଙ୍କ ଆଗମନ ହୋଇଥାଏ। କିନ୍ତୁ କରୋନା ପାଇଁ ଫିକା ପଡ଼ିଛି ସବୁ। ନା ଅଛି ସେ ରଙ୍ଗୀନ ଆଲୋକ, ନା ଭକ୍ତମାନଙ୍କ ସମାଗମ। କେବଳ ସ୍ୱଳ୍ପ ପୂଜାରୀମାନଙ୍କ ଉପସ୍ଥିତିରେ ପୂଜା ପାଉଛନ୍ତି ମା ଦଶଭୁଜା। ଭକ୍ତମାନଙ୍କୁ ମାଙ୍କ ଦର୍ଶନ ପାଇଁ ବି ମିଳିନି ଅନୁମତି। ପୂଜା ମଣ୍ଡପ ପାଖକୁ ବି ଯିବାକୁ ପ୍ରଶାସନ ପକ୍ଷରୁ ଲାଗିଛି ରୋକ। ନା ଅଛି ସେଇ ପୂଜାର ପାର୍ବଣ, ନା ଅଛି ଦଶହରାର ମଜା।
ସବୁ
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ, ଆର ବର୍ଷ ମାଆମାନଙ୍କୁ ବି କିଛି ମଧ୍ୟ ଦର୍ଶନ କରିବା ପାଇଁ ଟିକେ ସୁଯୋଗ ମିଳିଥିଲା। ଏଇଥର ଓଡ଼ିଶା ସରକାର ମାଆମାନଙ୍କୁ ଟିକେ ଦର୍ଶନ କରିବା ପାଇଁ ବି ସୁଯୋଗ ଦେଇନାହାନ୍ତି। ମାଆମାନଙ୍କ ମଧ୍ୟରେ ତାଙ୍କ ମନରେ ଟିକେ ଅସନ୍ତୁଷ୍ଟ ଭାବ ବି ରହିଯାଇଛି। ତାକୁ ବି ମାଆମାନଙ୍କୁ ବି କମ୍ ସେ କମ୍ ରିଲାକ୍ସ ଟିକେ କରିବା କଥା ଯେ ଦର୍ଶନ ଟିକେ କମ୍ ସେ କମ୍ ତ ଅଧା ଘଣ୍ଟା ଘଣ୍ଟେ ତାକୁ ବି ଦେବା କଥା, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ। ଆମର ଗ୍ରାଉଣ୍ଡଟାକୁ ବି ତାକୁ ବି ଛାଡ଼ିଲେନି, ଯେହେତୁ ବି ଗ୍ରାଉଣ୍ଡଟା ବି ଛୋଟ ଛୁଆମାନେ ବି ୱାର୍କିଂ ଫାର୍କିଂ ସବୁ କରୁଥିଲେ, ସେଟା ପାଇଁ ବି ଅସନ୍ତୁଷ୍ଟ ଭାବ ରହିଗଲା।
ସଞ୍ଜୟ, ଭୋଗଟା ଦେଇଦେଲୁ, କହିଲୁ ଭୋଗଟା ପଠେଇଦେବା ତାକୁ କହିଦେ।
ସକାଳେ ବି ଆସୁଥିଲେ, ସନ୍ଧ୍ୟାରେ ବି ଆସୁଥିଲେ, ସେଥିପାଇଁ ବି ମନା କରିଦେଲେ।
ଯାହା ଦେଇଦେ, କରିଛି କରିଦେ, ପଇସା ରଖିଦେ।
ଇଏ ଆମ ଦେଉଳବେଡ଼ା କଲୋନୀର ପୁରୁଣା ଅନୁଷ୍ଠାନ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପୂଜା ପାଠ ଚାଲିଛି। ଆଉ ମନରେ ମାଆମାନଙ୍କ ମନରେ, ଭକ୍ତମାନଙ୍କ ମଧ୍ୟରେ ବହୁତ କ୍ଷୋଭ ରହୁଛି, କାରଣ ଦର୍ଶନ ଟିକେ କରିପାରୁନାହାନ୍ତି, ମାଆକୁ ଗୋଟେ ମୁଣ୍ଡିଆ ବି ମାରି ପାରୁନାହାନ୍ତି ଠିଆ ହେଇକି ମାଆଙ୍କ ସାମ୍ନାରେ। ତେଣୁ ସେଇଟା ଗୋଟେ ଇଏ ରହୁଛି। ଆଉ ଦ୍ୱିତୀୟତଃ ସରକାରଙ୍କ ଗାଇଡ଼ଲାଇନ୍ ଯାହା, ସେଇ ଅନୁସାରେ ତ ଆମେ ଇଏ କରିବା।
ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଦାଧିରୂଢ଼ାं ତ୍ରିଭୁବନମଖିଲଂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଆଖ୍ୟାନ୍ତି ଦଶ ପରିଭୂତାଂ ସେବିତାଂ ସିଦ୍ଧିକାମି। ଜୟ ମା ଦୁର୍ଗା। ଦୁର୍ଗା ମାଙ୍କର ଅଚଳ ମହିମା। ଏ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ବର୍ତ୍ତମାନ ମହାଅଷ୍ଟମୀ ଭଳି ପୂଜା ଆରମ୍ଭ ହେବ। ଏମିତି ଭାବରେ ମାଙ୍କ ଅନୁଷ୍ଠାନ ଚାଲି ରହିଛି।
ଏଇ ବର୍ଷ କେମିତି କ'ଣ ଚାଲିଛି? ଲୋକମାନେ ତ ଆସୁନାହାନ୍ତି।
ନାହିଁ।
ଆଉ ନିରାଡ଼ମ୍ବର ଭାବରେ ତ ହେଉନି।
ନାହିଁ, ଯେମିତି ସବୁ ପର୍ଦା ଜାଣି ମାଙ୍କର ଚାଲିଛି, ଧରା ନୀତିକାନ୍ତି ଚାଲିଛି ଆଉ ବିନା ଭକ୍ତରେ ଆଉ।
ପରିଚୟଟା ଆପଣଙ୍କର?
ଅଜୟ କୁମାର ସାମଲ, ଫିଟର ଅଛି ଭରତପୁର ବଜାରରେ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ମାନେ ବିନା ଭକ୍ତରେ, ବିନା ନିରାଡ଼ମ୍ବରରେ ସମସ୍ତ ପୂଜାବିଧି ସମ୍ପନ୍ନ ହେଉଛି ଆଉ।
ଶାରଦୀୟ ଅଭିନନ୍ଦନ ମୋର। ଆଉ ଏ ବର୍ଷ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ବିନା ଆଡ଼ମ୍ବରରେ ସହକାର ପାଳନ ହେଉଛି। ଆଗ ବିଗତ ବର୍ଷ 2 ବର୍ଷ ପୂର୍ବରୁ ଯାତ୍ରା ଫାତ୍ରା ହେଇକିନା ବହୁତ ମେଲୋଡ଼ି ଫେଲୋଡ଼ି।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.